ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଘରେ ସମସ୍ତେ ବୋଲି ଆଜି ତ ରବିବାର ଆଉ ଆଜି ହେଉଛି 4 ତାରିଖ। ତ ଆପଣମାନେ ଜାଣିଥିବେ ଯେ 4 ତାରିଖ ହେଉଛି ଆମର ଗ୍ରୁପ୍। ବୋଉ ଆମର ଯାଇଛନ୍ତି ଗ୍ରୁପ୍ ଆଉ ବାପା ଆମର ବାଡ଼ି ସଫା କରୁଥିଲେ। ତ ଶାଗ ତୋଳିକି ନେଇକି ଆସିଛନ୍ତି, ମଦରଙ୍ଗା ଶାଗ। ଆଉ ବୋଉ ଆମର ଗ୍ରୁପ୍ ପଳେଇଛନ୍ତି, ବୁଢ଼ୀ ଆମର ସେଠି ବସିଛି ଖରାରେ। ଖରା ତ ନାହିଁ ଆଜି। ତ ବୋଉ ଆମର ଗ୍ରୁପ୍ ପଳେଇଛନ୍ତି ଆଉ କାକି ବୋଉ ଯାଇଛନ୍ତି ଆଉ ସୁମିର ମୋର ଯିବୁ ଆଉ ଗ୍ରୁପ୍ ବି ଯିବୁ। ତା ସାଙ୍ଗରେ ପୁଣି ଗ୍ରୁପ୍ ସରିଲା ପରେ ସେପଟେ ପୁଣି ବଜାର ଯିବୁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, ଦେଖ। କଥା କହିଲା ବେଳକୁ ସେ ବୁଦ୍ଧି ଦଉଛୁ। ବାପା ଆମର ବାଡ଼ି ସଫା କରୁଥିଲେ ଯେଉଁ ତାପରେ ପାଇଥିଲେ। କିସ କରିବ ବାପା ଟିଣ?
ପାଇଖାନା ଏ ତିନିଟା ଅବସ୍ଥା ନାହିଁ, କଣା ହେଇଛି।
ଗୋଟେ ଟିଣ ଭଲ ଥିଲା, ଆଉ ଗୋଟେ ଟିଣ ଖରାପ ଅଛି। ତ କଚିମଟାକୁ ଏଇଠି ରଖା ହେଇଛି। ଏଇଟା ହେଉଛି କଚିମ। କଚିମଟା ଏଇଠି ରଖା ହେଇଛି। ଏଇଟା ଛଡ଼ା ହବ, ପାଣିରେ ଛାଡ଼ି ଦିଆହବ। ଆଉ ବାପା ଯେଉଁ ବାଡ଼ି ସଫା କରୁଥିଲେ, ସେ ମାନେ ଅଳିଆ ଭିତରେ ଥିଲା ଆଉ ବୋଉ ତାକୁ ଆଣିକି ସେଇଠି ରଖିଦେଇଛନ୍ତି। ଗେଲି ଆମର ଦେଖିକି କହୁଛି ମାଛ। ବହୁତ ଦିନ ପରେ ଦେଖିତେ ପାଇଲି। ଅନେଇଛି କେମିତି ସେ ଭଲ କି କାଢ଼ିଥିଲା। ମୁଁ ଯେତେବେଳେ ଆଇନି କଥା କହିଲି, ବୁଝିଦେଲା। ତାର ନଖ ବି ଅଛି। ହେଇ ଖଟର ଖଟର କରୁଛୁ। ହେଇ, ତାର ନଖ ବି ଅଛି। ଆମେ ଚାଲିଲୁ ଏବେ ଗ୍ରୁପ୍ ଆଉ ମାର୍କେଟ। ଅଟୋଟା ଦେଇଦିଏ।
ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଘୋଡ଼େଇଛୁ।
ଶୀତ ଲାଗିବନି ନା ବେ? ବସିମି ବେ।
ଶୀତ ଲାଗିବ, ଯେତେ ଘୁଡ଼ି ହେଲେ ବି।
ହ୍ୟାଲୋ, ହଁ, ଚଲ ଚଲ ଚଲ। କାକି ଆଉ ବୋଉ ଆମର ପଳେଇଛନ୍ତି ଆଗୁଆ, ସୁମିର ମୋର ଆମେ ଯାଉଛୁ। ଆଉ ଭାରି ଶୀତ ବେ। ମୁଁ ଘୁଡ଼ି ହେଇକି ଆଇଥିଲି। ହଁ, ତେଣୁକରି ଧୂଆଁ ଧୂଆଁ ଦେଖାଯାଉଛି ସବୁ, କୁହୁଡ଼ି ମାନେ ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ।
ଖରା ନାହିଁ।
ହଁ।
ପଇସା ଉଠେଇବ ବୋଲି କିସ ହଉଛନ୍ତି ନା।
ଗେଲି ମା, କିସ ଖାଉଥିଲ? କିସ ଖାଉଛୁ ଗେଲି ମା? ତ ଆମେ ଏବେ ଖାଉଛେ ଏଇଟା ଫୁଲ। ଏଇଟା ଗୋଟେ ଫୁଲ କିସ ଗୋଟେ ଫୁଲର ପିଠା ମିଠା କ'ଣ ଗୋଟେ ଛାଣିଛନ୍ତି ଆଉ ସେଇଟା ଆଉ ସୁମି ଆମର ଆଣିଥିଲା, ତ ଖାଉଛେ। ଆଉ ଗେଲି ଖାଉଛୁ। ଆମର ଗ୍ରୁପରୁ ଗ୍ରୁପ୍ ସାରିକି ସିଆଡ଼େ ବଜାର ଯାଇକି ପଳେଇ ଆସିଲେଣି। ଆଉ ସାର୍ଙ୍କର ଆଜି ଫିଷ୍ଟି, ଆମେ ବି ଆମର ଫିଷ୍ଟି କରିବା। ଫିଷ୍ଟି ନୁହେଁ, ଆମେ ଆମର ପକୋଡ଼ା ଟିକେ ଛାଣିବି ଆଉ କରାଟ କଲିଜା କେତେ ଆଣିଛି, କେତେ ମାନେ ଅଳ୍ପ ଥିଲା, କେତେ ଦେଇଛନ୍ତି ଦେଖିବା, ତାକୁ କଷିମି। ଆଉ ଏତିକ ଆମର ଆଜି। ଆଉ ଗେଲି ମା। ହୁଁ।
ନେଲନି ବଡ଼ା ପକୋଡ଼ା ଦେଲନି।
ବଡ଼ ତାର ମନା କଲା ଖାଇବନି। ମୁଁ ଏଠି ଚିକେନ୍ ସବୁ କାଟି କୁଟାକି ରଖିଦେଇଛି। ଏଟା ହବ ମାନେ ରୋଷେଇ ଆଉ ଏଟା ହବ ପକୋଡ଼ା। ତ ଏଠି ସବୁ ସାମାନ ଅଛି, ପକୋଡ଼ା ସାମାନ ମୁଁ ଗୋଳେଇମି। ଆଉ ଗେଲି ମା ଆମର ସେଠି ବୋଲୁଛୁ ତୁ କିସଲ। ହଁ, କାଇଁ ନାଲୁ? କାଇଁ ନାଲୁ? ବୋଉ ଆମ ଜିନିଷ ସବୁ ଆଣିଛନ୍ତି, ମୁଁ ଗୋଳେଇମି ବୋଲି। କାଇଁ ନାଲୁ? ହେ ମା।
ପାଇଲ କି ପୁରୁଣାଟା?
ନାଲୁ ସେଇଠି ଶୋଇଛି, ସେଇଠି ଶୋଇଛି, ଦେଖାଉନଥିବ। କାଇଁ ନାଲୁ?
ବାକ୍ସ।
କାଇଁ ନାଲୁ? ସେଇଠି ଶୋଇଛି ନାଲୁ, ଏଇଠି ଶୋଇଛି ନାଲୁ।
ଫାଟି ହେଇଗଲା ସେ।
ଦେଖାଯାଉନି କେଟା?
ଫାଟିଗଲା ବୋଧେ।
ଫାଟିଗଲା, ଫାଟି ଯାଇଥିବ କାହିଁକି? ଏଇଠି ଶୋଇଛି, ଏଇଠି ନାଲୁ। ନାଲୁ, ଏଇଠି ଅନେଇଲାଣି ହେଇ।
ଦେଖିଦେ।
ଅନଉଛି। ହଁ, ଥାଉ, ହଳଦୀ ଏଟାରେ ବେଶୀ ଦିଅନି।
ସେଟାରେ।
ସେଟାରେ ଆଉ ଟିକେ ଦିଅ। କାହିଁ ବେ ନାଲୁ?
ଛୋଟ।
ହଁ, ଥାଉ। ଏଠି ନାଲୁ ଶୋଇଛି, ସିଏ ଗଲାଣି। ଯା ନା, ସେଠି ଅପରିଷ୍କାର ହେଇଛି। ହେଇ ବାପା, ତାକୁ ଟିକେ ଧର।
କିସ?
ଗୋଳେଇ ଦିଏ।
ମସଲା।
ମୁଁ ଏଇଠି ବସେଇ ଦେଇଛି ଏଇନା ଆଳୁ। ଦେଖନ୍ତୁ, ଆଳୁ ବସେଇ ଦେଇଛି। କାକି ଆଜ୍ଞା ତାଙ୍କର ରୋଷେଇ ସରିଗଲାଣି। ମୁଁ ଆସିକି ତାକୁ ଗୋଳେଇ ଗୋଳାକି ପକୋଡ଼ା ଗୋଳେଇକି ରଖିଦେଲି, ଆଉ ତାପରେ ଚିକେନ୍ ବସେଇଛି। ଆଉ ତ ବୋଉ ଆମର ଯେଉଁ ମୁଁ ଆଜି ସକାଳୁ ବାପା ଧରିଥିଲେ ଆମର କଚିମ, ବୋଉ ଆମର ନେଇକି ଯିବେ ଛାଡ଼ିତେ।
ଏଡ଼ିକିଟେ ହେଇଥିଲା ସେତେବେଳେ ଝିଅ ବାହାରି
ନେଲା ମାନେ କିଏ ଜାଲ ପକେଇବ, ସାଙ୍ଗେ ସାଙ୍ଗେ ଧରିନେବେ।
ଆଁ?
କଥାକୁ ନେଲା ମାନେ କିଏ ଜାଲ ପକେଇବ।
ମାମୁଁ ଗୁଡ଼ିଆ।
ବୋଉ ଆମର ନେଇକି ଯାଉଛନ୍ତି ଛାଡ଼ିତେ। ଆମେ ଏବେ ସମସ୍ତେ ବସିକି ଖାଉଛେ। ବାପା ଆମର ସେଠି ବସିକି ଖାଉଛନ୍ତି, ବୋଉ ଆମର ଏଠି, ବୁଢ଼ୀମା ସେଠି, ମୁଁ ଏଠି। ଆଉ ଗେଲିମା ଆମର ଶୋଇପଡ଼ିଛି, ତା ପାଇଁ ଏଠି ତରକାରୀ ବଢ଼ା ହେଇକି ଅଛି, ସେ ଉଠିଲେ ଖାଇବ। ଆଉ ତ ଆମର ଓଉ ଖଟା, ଏଠି ଚିକେନ୍, ଆଉ କାକି ଘର ଦେଇଥିଲେ ଚିଲି, ମାନେ ଚିକେନ୍ ଚିଲି, ମାନେ ଭାବି ପାରୁନି କିସ କହିମି। ଆଉ ସାର୍ ଆମର ଆଜି ମଟନ୍ ଖାଉଛନ୍ତି, ତାଙ୍କର ଆଜି ଫିଷ୍ଟି। ତାଙ୍କର ପକୋଡ଼ା ଥରେ ଖାଇସାରିଲେଣି, ତାପରେ ମଟନ୍, ପୁଣି ଆଉ କିସ କିସ ଆଇଟମ୍ ଥିବ ମୁଁ ଜାଣିନି। ଆଉ ସେଥିପାଇଁ ସାର୍ଙ୍କୁ କହିଲି, ଆମକୁ ବି ତମେ ଫିଷ୍ଟି ଯଦି ଖାଇବ, ଆମକୁ ବି ପଇସା ଦେବ, ଆମେ ବି ପକୋଡ଼ା କରି ଖାଇବା। ମୁଁ ପକୋଡ଼ା ଗୋଳେଇ ଗୋଳାକି ରଖିଦେଇଛି, ଖାଇସାରିଲା ପରେ ପୁଣି ଛାଙ୍କିବି। ତ ଆଉ ସମସ୍ତେ ବସିକି ଖାଉଛି। ଆଉ
ଏତିକି କଣ ଛାଙ୍କିବ ପାଇଁ?
ଖରାପ ହେଇଯିବ, ଫ୍ରିଜରେ ରଖିବିନି, ଫ୍ରିଜ୍ ଆଇଁଷ ହେବ, ଖରାପ ହେଇଯିବ।
ଛାଙ୍କିକି ରଖିବ।
ହୁଁ, ଛାଙ୍କିକି ରଖିଦେବା, ହଟକେସ୍ର ଗରମ ଗରମ ରହିବ। ନାଲି ତାର ସେଠି ଚୁଲି ପାଖରେ ଘୁରି ବୁଲୁଛୁ, ନିଆଁ ଜଳୁଛି ଚୁଲିର। ବୋଉ ଆମର ସେ କଚିମଟାକୁ ନେଇକି ଛାଡ଼ି ଦେଇ ଆସିଲେ ଆଉ ରଖିଥିଲେ। ଗାଲିମା ଆମର ଦେଖୁଥିଲା, ତାପରେ ତାକୁ ନେଇକି ପାଣିରେ ଛାଡ଼ି ଦେଇଆଇଲେ। ମୁଁ ଛାଣୁଛି ପକୋଡ଼ା, ଦେଖନ୍ତୁ। ଆଉ ଏଠି ଏତିକ କାଢ଼ିଛି, ମାନେ ପ୍ରଥମେ ଏତିକ ପକେଇଥିଲି, ତାପରେ ଏତିକ ପକେଇଛି। ଆଉ ଏଠି ହେଉଛି ଗୋଳେଇକି ରଖିଛି। ଦେଖନ୍ତୁ, ମୁଁ ବେଶୀକା ଟିକେ ପିଆଜ ପକେଇଛି, କାହିଁକିନା ମୋତେ ଟିକେ ବେଶୀ ମାନେ ପିଆଜ ପକେଇକି ପକୋଡ଼ାଟା ବନେଇତେ ଭଲ ଲାଗେ, ମାନେ ଖାଇତେ ବି ଭଲ ଲାଗେ। ଆଉ ଏମିତିରେ ଦୋକାନରେ ତ ନର୍ମାଲ୍ ଖାଲି ସେମିତି ଛାଣିକି ଦିଅନ୍ତି, କିନ୍ତୁ ମୁଁ ଘରେ ପୁରା ପିଆଜ ପୁରା ଭଲସେ ପକେଇକି ବନାଏ। ଦେଖନ୍ତୁ, ଏଇଠି ଯେ ମାନେ କହିପାରିବେନି ପକୋଡ଼ା କି ପିଆଜି, ତ ସେଇଭଳି ଆଉ ବନାଇ ଖାଇ ଖୁଆ ସାରିକି ଏଠି ମାନେ ଟିକେ ରେଷ୍ଟ ନେଇକି ପକୋଡ଼ା ଛାଣୁଛି। ଆଉ ଦେଖନ୍ତୁ, ସାର୍ ବି ଆମର ଯାଇଛନ୍ତି ଫିଷ୍ଟିକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ଆଗେ ପକୋଡ଼ା ଖାଇଥିଲେ, ତାପରେ ତାଙ୍କର ମୁଁ ଖାଇଲା ବେଳେ ଫୋନ୍ କରିଥିଲି, ତାଙ୍କର ଏପର୍ଯ୍ୟନ୍ତ ଖିଆ ହେଇନଥିଲା। ତାପରେ ଏବେ ଖାଇଥିବେ କ'ଣ କରିଥିବେ ମୁଁ ଜାଣିନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଗେଲିମା ଆମର ଏଠି ବୁଲୁଛି। ଗେଲିମା, ପକୋଡ଼ା ଖାଇବୁ? ଖାଇବୁ? ହଉ। ଗେଲିମା ଆମର ଏଠି ବୁଲୁଛୁ, ବୋଉ ଆମର ଏଠି ବସିଛନ୍ତି, ବାପା ଆମର ସେଠି।
ମୁଁ ତ ଚେୟାର ଉପରେ। ସେଠିକି ଗଲା।
ହେଇଲୋ, ଉଠିଗଲାଣି ଉପରକୁ। ମାଲୋ, କି କଷ୍ଟ! ହଁ, ଏଇନା ଗଳି ପଡ଼ିଥାନ୍ତା।
ଇଏ ଉଠିଗଲାଣି।
ମା, ଏଇନା ସେ କଣାରେ ଗଳି ପଡ଼ିଥାନ୍ତା।
ତତେ କିଏ କହୁଛି ଟିକେ ଉଠିତେ?
ତୋ ଚେୟାର କିନି ଆସିକି ବସୁନୁ, ତୋ ଚେୟାର କିନି।
ତୋ ଚେୟାର ଆଣିକି ବସିବୁ ଯା। ସେଇଟା ନୁହେଁ ତୋ ଚେୟାର, ତାର ଘର ଅଛି ତୋ ଚେୟାର। ହଁ, ଘର ଅଛି। ସେଗୁଡ଼ା ଫିଙ୍ଗି ଦେ କାଢ଼ିକି ତଳେ ଯାହା ଅଛି, ଯା। ସେଗୁଡ଼ା
ଚେୟାର କିନି।
ଚେୟାର ଆଣିବୁ ଯା। ହଁ, ଫିଙ୍ଗି ଦେ ସବୁ ତଳେ।
ସେଇଠି ରଖ।
ସେଠି ରଖ।
ସେ ରଖ।
ସେଠି ରୁହେ, ଜାଣିଛି ସେ। ଏ କନ୍ଥାଟା ତଳେ ପକେଇ ଦେ, ତଳେ ପକା, ତଳେ ପକା। ସେଟା ଧୁଆ ହବ। ଫିଙ୍ଗି ଦେ ତଳକୁ ଦେ, ତଳେ ପକା। ଗୋଟେ ଧୁଆ ହବ, ଯା ନେଇକି ଯା, ଯା ଯା। ହୁଁ, ଯା। ଏଇନା ଗଳି ପଡ଼ିଥାନ୍ତା, କିସ ହେଇଥାନ୍ତା କହନି? ଆମର ଷ୍ଟାର୍ଟ ହେଇଗଲା ଟିଭି ଦେଖିବା ଆଉ ନାଚିବା। ଆମର ଡେଲି 4ଟା ବାଜିଲା ମାନେ ଗେଲିମା ଆମର ନାଚିବ, ବାସ୍ ଆରମ୍ଭ ହେଇଗଲା ଆମର। ଟିଭି ଚାଲିଲା, ଆମର ଆରମ୍ଭ ହେଇଗଲା ଯାତ୍ରା। ଇସ୍ ଇସ୍ ଇସ୍, ଇସ୍, ସିଏ ନାଚିବ, ସମସ୍ତଙ୍କୁ ନଚେଇ ନଚେଇ ଧକେଇବ। ଇସ୍, ଭଲ କି ନାଚ, ଏର କାଇଁ ଡେଉଁଛୁ ଖାଲି? ସେ ଗୋଟେ ବିଲାଉଛୁ ଧରି ଦେଇକି ତାକୁ ହଲଉଛୁ। ଓ, ଭଲ ଗୀତ ବାଜୁନାହିଁ, ସେଥିପାଇଁ ସେ ଭଲ କି ନାଚୁନି। ପୁରା ଡିଜେ ସଙ୍ଗ ବାଜିଲେ ସେ ପୁରା ଉଡେଇବ। ସନ୍ଧ୍ୟା ବାଜିଲା ମାନେ ଆମ ଛୁଆର ନାଚ ଆରମ୍ଭ ହେଲା। ଟିଭି ଚାଲିବ, ନାଚ ଆରମ୍ଭ। ଟିଭି ଯଦି ନ ଦିଆହବ, ସେ ପୁରା ଛାନିଆ କରିଦେବ। ନା ଛୁଆ, ୟା ଟିକେ ଅନେଇକି ନାଚ। ଇଆଡ଼େ ଅନା, ଇଆଡ଼େ ଅନେଇକି ନାଚ। ଆ ଆ ଆ, ସମସ୍ତଙ୍କୁ ଡାକି ଆଣୁଛୁ। ଆ ଆ, ନାଚିବ। ସେଇଟା ଦେ ତ। କି ଇସ୍, କି ନାଚ ଲୋ ତୋର! ଆମେ ଏବେ ଖାଉଛେ ପକୋଡ଼ା। ଗେଲିମା ଆମର ଶୋଇପଡ଼ିଲାଣି, ଆମେ ଏବେ ଖାଉଛେ। ଆଉ ବୁଢ଼ା ହାଟେ ବସି ଖାଉଛୁ, ବାପା ବୋଉ ଏଠି, ମୁଁ ଏଠି। ଆଉ ଟିଭି ବି ଚାଲିଛି, ଆଡ଼େ ଖିଆ ଚାଲିଛି। ଗେଲିମା ଆମର ଶୋଇପଡ଼ିଲା, ତାପରେ ଆମେ ଖାଇଲେ, ନହେଲେ ସେ ହଇରାଣ କରିଥାନ୍ତା। ଆଉ ଖାଇକି ହଜମ କରିପାରିବନି, କିନ୍ତୁ ସେ ଲୋଭର ଖାଇବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।